ସରପଞ୍ଚଙ୍କ ବିରୋଧରେ ଭୁବନେଶ୍ୱରଠାରେ ଆସିକା ବିଧାୟକ ସରୋଜ ପାଢ଼ୀ ଦେଇଥିବା ମନ୍ତବ୍ୟ ଏବେ ତାଙ୍କୁ ଭାର ପଡ଼ିଛି। ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆସିକାଠାରେ ଏକ ମେଳି ବାନ୍ଧି ପ୍ରତିବାଦ କରି ବିଧାୟକ ଶ୍ରୀ ପାଢ଼ୀ ଦେଇଥିବା ମନ୍ତବ୍ୟକୁ ଫେରାଇ ନେବା ଏବଂ ସର୍ବସାଧାରଣରେ କ୍ଷମା ମାଗିବା ଦାବିରେ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆସିକା ବସଷ୍ଟାଣ୍ଡ ପକ୍ଷରୁ ଏକ ରାଲି ବାହାରିଛି। ରାଲି ଶେଷରେ ବିଧାୟକ ପାଢ଼ୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ରାଲି ଆସିକା ବସଷ୍ଟାଣ୍ଡରୁ ଲକ୍ଷ୍ମୀ ବଜାର ଦେଇ ଆସିକା ବ୍ଲକ ଓ ତହସିଲଠାରେ ପହଞ୍ଚିଥିଲେ। ରାଲି ବେଳେ ମାଇକ୍ ସାଉଣ୍ଡକୁ ପୋଲିସ ବିରୋଧ କରିବାକୁ ବିକ୍ଷୋଭ କରି ତୀବ୍ର ପ୍ରତିବାଦ କରିଥିଲେ ଓ କିଛି ସମୟ ପୋଲିସ ଓ ସରପଞ୍ଚ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ପରେ ଶାନ୍ତିପୂର୍ଣ୍ଣ ଭାବେ ରାଲି କରି ସଂଘ ଆସିକା ତହସିଲ ପହଞ୍ଚିଥିଲା। ତହସିଲରେ ଉପସ୍ଥିତ ଥିବା ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବିପତ୍ର ଦିଆଯାଇଛି। ପ୍ରକାଶ ଥାଉ କି, ଗତ 12 ତାରିଖ ଦିନ ଆସିକା କାଳଷଣ୍ଡପୁର କାଳୀ ମନ୍ଦିରଠାରେ ଆସିକା ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଏକ ବୈଠକ ହୋଇଥିଲା। ଆସିକା ବିଧାୟକ ସରୋଜ ପାଢ଼ୀ ଭୁବନେଶ୍ୱରଠାରେ ଗଣମାଧ୍ୟମଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଗତ 24 ବର୍ଷର ବିଜେଡି ସରକାର ଡିଣ୍ଡିମ ପିଟୁଥିଲେ ବିକାଶର କଥା, କିନ୍ତୁ ବାସ୍ତବରେ କେବଳ ପିସି କାରବାର ମଧ୍ୟରେ ସୀମିତ ରହି ପ୍ରତ୍ୟେକ ସରପଞ୍ଚମାନେ ମାଲାମାଲ ହେଉଛନ୍ତି। ଏବେ ଯଦି ତଦନ୍ତ ଚାଲିବ, 100ରୁ 100 ସରପଞ୍ଚ ଜେଲ ଯିବେ। ତାଙ୍କ ନିର୍ବାଚନ ମଣ୍ଡଳୀର ଆସିକା ବ୍ଲକର 27ଟି ପଞ୍ଚାୟତର ସରପଞ୍ଚମାନେ ଦୁର୍ନୀତିଗ୍ରସ୍ତ କହିଥିଲେ ଓ ଏହି ମନ୍ତବ୍ୟକୁ ବିରୋଧ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ସେହି କ୍ରମରେ ଆଜି ଜିଲ୍ଲା ସଂଘର ଆନ୍ଦୋଳନକୁ ତୀବ୍ରତର କରାଯାଇଛି। ଦାବିପତ୍ର ତହସିଲ କାର୍ଯ୍ୟାଳୟ ଓ ପରେ ଆସିକା ଥାନାରେ ବିଧାୟକଙ୍କ ବିରୋଧରେ ଅଭିଯୋଗ କରିବା ପରେ ତହସିଲ ସମ୍ମୁଖରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଧାୟକ ଯଦି ତୁରନ୍ତ ତାଙ୍କ ମନ୍ତବ୍ୟକୁ ଫେରାଇ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଆସିକାରୁ ସମ୍ପୂର୍ଣ୍ଣ ରାଜ୍ୟକୁ ବ୍ୟାପିବ ବୋଲି ସରପଞ୍ଚ ସଂଘ ଗର୍ଜିଛି। ଏ ସଂକ୍ରାନ୍ତରେ ବିଧାୟକ ସରୋଜ ପାଢ଼ୀ ନିଜ ପ୍ରତିକ୍ରିୟା ରଖି କହିଥିଲେ, ମୁଁ ଦେଇଥିବା ବୟାନ ସର୍ବସାଧାରଣଙ୍କ ଅଟେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ଗ୍ରାମକୁ ଆସିଥିବା ଅର୍ଥ ହଡପ ଅଭିଯୋଗ ଆସିଛି, ଯାହାର ତଦନ୍ତ ନିଶ୍ଚିତ ହେବ। ଯଦି ଏଥିରେ କାହାର ସମ୍ପୃକ୍ତି ନଥିବ, କେହି ସରପଞ୍ଚକୁ ମୁଁ ନିଶ୍ଚିତ ଭୁଲ ମାଗିବି, ନତୁବା କସ୍ମିନ କାଳରେ ଭୁଲ ମାଗିବାର ନାହିଁ।
କଥା କ'ଣ ହେଇଛି ନା, ଭୁବନେଶ୍ୱରରେ ମୋତେ ସବୁ ମିଡ଼ିଆ ବାଲା ପଚାରିଲେ, ବର୍ତ୍ତମାନ 57 ନା 58 ଜଣ ଜେଲକୁ ଗଲେଣି ସରପଞ୍ଚ, ଆଉ କେତେ ଯିବାକୁ ଅଛି, ଆଉ କେତେ ଦୁର୍ନୀତି ଅଛି? ମୁଁ ତାଙ୍କୁ ଯାହା ବାଇକଟା ଦେଇଥିଲି ଯେ ମୁଁ କହିଲି ଯେ ବିଜୁ ଜନତା ଦଳ ସରକାର ଘୋଷଣା କଲା ଯେ ଯେତେ ସରପଞ୍ଚ, ଯେତେ ସମିତି ସଭ୍ୟ, ଯେତେ ଜିଲ୍ଲା ପରିଷଦ, ଯେତେ ଏନ୍ଏସି, ମ୍ୟୁନିସିପାଲିଟି ସବୁ ଆମର ପଳେଇ ଆସିଲା। ଗତ ସରକାର ସେମାନେ ଏହା କହିଥିଲେ। ହେଲେ ତାଙ୍କୁ ଅପର୍ଯ୍ୟାପ୍ତ ଟଙ୍କା ବି ଦେଲେ। ସେ ଟଙ୍କା ଗୁଡ଼ାକ ସବୁ ଆତ୍ମସାତ ହେଇଗଲା, ଠିକ୍ ଭାବରେ କାମ ହେଲାନି। ନହେଲା ପରେ ମୋତେ ପଚାରିଲେ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବୋଲେ, ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମିତି ହେଇଛି। ପ୍ରାୟ ସରପଞ୍ଚ ମାନେ ସବୁ ସରପଞ୍ଚ କରିଛନ୍ତି। ଯେହେତୁ ଆମର ଏଠି ସରପଞ୍ଚମାନେ କୌଣସି ଦଳ ଭିତ୍ତିକ ଆସନ୍ତି ନାହିଁ ଏବଂ ଆମର ଏଇଠି ବିଜେପିର କୌଣସି ସରପଞ୍ଚ ପ୍ରାର୍ଥୀ ନଥିଲେ, ବିଜେପିର କୌଣସି ସରପଞ୍ଚ ନାହାନ୍ତି, ସବୁ ବିଜେପିର ସରପଞ୍ଚ। ଆସିକାର ଯେତେ ଗାଁକୁ ମୁଁ ବିଧାୟକ ହେଲା ପରେ ବୁଲିଲିଣି, ଯେତେ ପଞ୍ଚାୟତକୁ ବୁଲିଲିଣି, ସମସ୍ତେ ମୋତେ ଘେରାଉ କରୁଛନ୍ତି, କହୁଛନ୍ତି ଆମ ଗାଁକୁ ଗୋଟେ ଏନକ୍ୱାରି ହଉ, ଆମର ପଞ୍ଚାୟତରେ ଗୋଟେ ଏନକ୍ୱାରି ହଉ, ଆମ ଗାଁରେ ଫାଲ୍ସ ବିଲ୍ ହେଇଛି, ପଞ୍ଚାୟତରେ ଫାଲ୍ସ ବିଲ୍ ହେଇଛି। ଇଏ ଅଧିକାଂଶ ପଞ୍ଚାୟତରେ ହେଇଛି। ଯେତେବେଳେ ଦେଖିଲି ଆଉ ବାକି ପଞ୍ଚାୟତ ମୁଁ ଏବେ ଯିବି, ଗଲାବେଳକୁ ସେ ମଧ୍ୟ ଦେଖିବି ଯେ କ'ଣ ହେଇଛି। ଲୋକଙ୍କର ତୀବ୍ର ବିରୋଧ ହେଉଛି ସରପଞ୍ଚମାନଙ୍କ ବିରୋଧରେ ଯେ ଏମାନେ ଆମର ଆସିଥିବା ଗାଁକୁ ଉନ୍ନତିରେ ଯେଉଁ ଟଙ୍କା ଖର୍ଚ୍ଚ ହେବା କଥା ନ କରିକିରି ସବୁ ଆତ୍ମସାତ ହେଇଯାଇଛି। ମିଲି ଭଗତ ଆଉ କେତେଜଣ ଅଫିସର, ଜେଇ କୁହନ୍ତୁ, ଏସ୍ ଡି ଓ କୁହନ୍ତୁ, ଯିଏ କୁହନ୍ତୁ, କେତେଜଣ ଅଫିସରଙ୍କ ସାଙ୍ଗରେ ଅଧିକାଂଶ ଟଙ୍କା ଆତ୍ମସାତ କରିଦେଇଛନ୍ତି। ଏହା କହିବା ପରେ ଯିଏ ଆତ୍ମସାତ କରିନି, ଯାହା ପଞ୍ଚାୟତରେ କିଛି ହେଇନି, ସେ ରିଏକ୍ଟ କରିବା ଦରକାର ନାହିଁ ନା। ଯେଉଁମାନେ କହିବେ ଯେ ମୁଁ ଆତ୍ମସାତ କରିଛି ତାଙ୍କୁ ବାଧିବ। ଏମାନେ ଆଜି କଲେ 200 ଲୋକ, ସେଥିରେ ସରପଞ୍ଚ କେତେ ଜଣ ଥିଲେ ଦେଖିଲେ କି? ସବୁ 7-8 ଜଣ ସରପଞ୍ଚ ଥିଲେ। ଏକ ଦ୍ୱିତୀୟରେ ଏବେ ଆଜି ଯାହା ମୋ ପାଖକୁ ପ୍ରାୟ ଏତେ ଫୋନ୍ ଆସିଲାଣି, ଏତେ ଲୋକ ଆସିଲେଣି ଯେ ଆମେ ସବୁ ଯିବୁ ଆସିକାର ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଯିବୁ, ସରପଞ୍ଚମାନଙ୍କର ବିରୁଦ୍ଧରେ କହିବୁ ଏବଂ ଏନକ୍ୱାରି ଡିମାଣ୍ଡ କରିବୁ ବିଡ଼ିଓ ଅଫିସରେ ଯେ ଆମର ଗାଁ, ଆମର ପଞ୍ଚାୟତ ନିରପେକ୍ଷ ତଦନ୍ତ ହେଉ, ଯେଉଁ ଟଙ୍କା ଆତ୍ମସାତ ଆମ ପଞ୍ଚାୟତରେ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ସରକାରୀ ଆଇନ ଅନୁସାରେ ଯାହାକୁ ଦଣ୍ଡ ମିଳିବା କଥା ମିଳୁ। ଏକଥା ଆଜି କହିଛନ୍ତି। ସମସ୍ତେ ଆସିବେ, ସମସ୍ତେ ଶହ ଶହ ହଜାର ହଜାର ସଂଖ୍ୟାରେ ଆସିବେ।
ମହାସଂଘ କହୁଛି, ସରପଞ୍ଚ ମହାସଂଘ ଯୋଉଟା ଜିଲ୍ଲା ରାଜ୍ୟର ଦାବି ହଉଛି ଯେ ବିଧାୟକ ତାଙ୍କର ବୟାନ ବାପସ ନିଅନ୍ତୁ ଆଉ ଭୁଲ ମାଗନ୍ତୁ, ଏକଥା କ'ଣ ଆପଣ?
ନାଇଁ, ବିଧାୟକ ଯଦି ଭୁଲ କିଛି ଥିବ ବୋଇଲେ ବିଧାୟକ ଭୁଲ ମାଗିବେ, ସେଥିପାଇଁ ମୁଁ କେତେ ଅରାଜି ନାହିଁ। କିନ୍ତୁ ମୁଁ କ'ଣ ଭୁଲ କରିଛି? ସବୁ ଗାଁର ସମସ୍ତେ ଆସିକିରି ମୋତେ ଏଇଟା ରିପୋର୍ଟ କରୁଛନ୍ତି। ଯେଉଁ ଗାଁକୁ, ଯେଉଁ ପଞ୍ଚାୟତକୁ ଯିବି, ଲୋକେ କହୁଛନ୍ତି ଯେ ଆମ ପଞ୍ଚାୟତରେ ହେଇଛି, ଆଉ ବାକି ପଞ୍ଚାୟତ ଯାହା ଅଛି ସେ ପଞ୍ଚାୟତ ଗଲାବେଳେ ବାକି କଥା। ଯଦି ମୁଁ ଏବେ ରିଭ୍ୟୁ କରୁଛି, ମୁଁ ପରେ ପରେ ପଞ୍ଚାୟତ ଯାକ ରିଭ୍ୟୁ କରିବି। ରିଭ୍ୟୁ କଲା ପରେ ଯଦି ଆସିବ କେଉଁଠି ହେଇନି, ତାହେଲେ ସେଇଠି ମୁଁ ସେ ସରପଞ୍ଚ କହିବି, ନାଇଁ ଭାଇ, ଭୁଲ ହେଇଗଲା। କହିବାଟା କହିବା ପାଇଁ କ'ଣ ଅଛି? କିନ୍ତୁ ଯେଉଁଠି ଦୁର୍ନୀତି ହେଇଛି, ଲୋକେ ଯେଉଁଟା ଅନୁଭବ କରୁଛନ୍ତି, ଇଏ ଗଣତନ୍ତ୍ର ରାଷ୍ଟ୍ର। ଆଜି କିଏ ସରପଞ୍ଚ ଅଛି, କାଲି କିଏ ନଥିବ। ଆଜି କିଏ ବିଧାୟକ ଅଛି, କାଲି କିଏ ନଥିବ। ମୋତେ ଯେତିକି ଲୋକ ଭୋଟ ଦେଇଛନ୍ତି ଏ ନିର୍ବାଚନ ମଣ୍ଡଳୀର, ମୁଁ ବିଧାୟକ ଆସିକାର। ଆସିକା ଲୋକଙ୍କର ସ୍ୱାର୍ଥ ରଖିବା ହେଉଛି ମୋର ପ୍ରଥମ ଦାୟିତ୍ୱ। ମୁଁ ସେମାନଙ୍କର ଦାୟିତ୍ୱକୁ, ସେମାନଙ୍କର କଥାକୁ କସ୍ମିନ କାଳେ ଅବହେଳା କରିପାରିବି ନାହିଁ। ଇଏ ହଜାର ହଜାର ସଂଖ୍ୟାରେ ଆସିକି କହୁଛନ୍ତି, ଶହ ଶହ ସଂଖ୍ୟାରେ ଆସିକିରି କହୁଛନ୍ତି ଯେ ଆମ ପଞ୍ଚାୟତରେ, ଆମ ପଞ୍ଚାୟତରେ, ଆମ ପଞ୍ଚାୟତରେ। ହେଲେ କୌଣସି ପଞ୍ଚାୟତ ଆମେ କିଛି କରିନୁ, ଏନକ୍ୱାରି ହେଇନି। ଏବେ ସବୁ ଏନକ୍ୱାରି ହେବ ପରେ।
ତାଙ୍କେ ଶେଷ ନିଷ୍ପତ୍ତି କହୁଛନ୍ତି ଯେ ବର୍ତ୍ତମାନ ବାପସ ନ ନେବେ, ତାଙ୍କେ ଭୁଲ ନ ମାଗିବେ, ଲୋଅର ପେମେଣ୍ଟ ମଧ୍ୟ।
ନା, କରନ୍ତୁ, ମୋ ନାଁଟା ବଢ଼ିବ ସେଥିରେ, ଭଲ କଥା ନା। ଲୋୟର ପିଏମଜିରେ ସରୋଜ ପାଢ଼ୀ ବିରୁଦ୍ଧରେ ଯଦି ଗୋଟେ ସଂଘ ମହାସଂଘ କରିବ, ମୋ ନାଁଟା ବଢ଼ିବନି? ସମସ୍ତେ କହିବେ, ଯାହା ହଉ ଗୋଟେ ଲୋକ ବିଜେପିରେ ଅଛି, ଯାହା ବିରୁଦ୍ଧରେ ଏଣ୍ଟାୟାର ବିଜେଡିର ସମସ୍ତ ସଂଘ ଆସିକିରି ଏଇଟା କରୁଛନ୍ତି। କ'ଣ ପାଇଁ କରିବେ? କ'ଣ ପାଇଁ ଭୁଲ ମାଗିବି? ଭୁଲଟା କ'ଣ? ଭୁଲ ହେଉଛି ଏହା ଯେ ଲୋକେ କହିବେ, ଲୋକଙ୍କର କଥାକୁ ଆମେ ସମ୍ମାନ ଦେବୁନୁ? ଇଏ ଗଣତନ୍ତ୍ର ରାଷ୍ଟ୍ର ଭାଇ। ଲୋକେ ଯାହା କହିବେ ତାଙ୍କ କଥାକୁ ସମ୍ମାନ ଦେବା ପାଇଁ ହିଁ ଆମେ ଅଛୁ ବିଧାୟକ ଏଠି, ତାଙ୍କର ଉନ୍ନତି କାମ କରିବା ପାଇଁ ହିଁ ଅଛୁ। ମୋର ଆସିକା ନିର୍ବାଚନ ବୋଲିକି ଟଙ୍କା ଆସିବ, ଟଙ୍କା ହରଲୁଟ କରିକିରି କିଛି ଲୋକ ଖାଇଦେବେ, ତାକୁ ମୁଁ ଏଠି ଛାଡ଼ିଦେବି? ଲୋକ ଆସିକି ସେ କଥା ଏଠି ଡିମାଣ୍ଡ କରୁଛନ୍ତି। ଆଉ ଅଳ୍ପ ଦିନ ଭିତରେ ଆପଣ ଦେଖିବେ, ହଜାର ହଜାର ଲୋକ ଆସିକିରି ଆସିକା ଦାଣ୍ଡରେ ଗୋଟେ ପଟୁଆର କରିବେ, ବିଡ଼ିଓ ପାଖକୁ ଯିବେ, ସବୁ ପଞ୍ଚାୟତର ଲୋକ ଆସିବେ, ଡିମାଣ୍ଡ କରିବେ ବିଡ଼ିଓ ପାଖରେ ଯେ ଆମ ପଞ୍ଚାୟତର ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଟଙ୍କା ଖାଇଛନ୍ତି ସେ 57 ଜଣ ନାହିଁ, ଯେଉଁଠୁ ବାହାରିବ ଯେ ଏଠି ଦୁର୍ନୀତି ହେଇଛି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ସେମାନଙ୍କ ଭିତରେ ଆଇନ ଅନୁସାରେ ଦଣ୍ଡ ବିଧାନ କରାଯାଉ।
ମହାସଂଘ ଓଡ଼ିଶା ଦକ୍ଷିଣାଞ୍ଚଳ ସଭାପତି ଭବାନୀ ଶଙ୍କର ମଲ୍ଲିକ ତଥା ଆସ୍କା ବ୍ଲକ ସଭାପତି। ଦେଖନ୍ତୁ, କିଛି ଦିନ ତଳେ ମାନ୍ୟବର ବିଧାୟକ ଆସିକା ଶ୍ରୀଯୁକ୍ତ ସରୋଜ ପାଢ଼ୀ ମହୋଦୟ ବିଧାନସଭା ଆଗରେ ଗଣମାଧ୍ୟମ ଗୋଟେ କଥା କହିଥିଲେ ଯେ ରାଜ୍ୟର ସମସ୍ତ ସରପଞ୍ଚ ଚୋର ଏବଂ ଖାସ କରି ଆସ୍କା ନିର୍ବାଚନ ମଣ୍ଡଳୀର 39 ସରପଞ୍ଚ ଚୋର। ସେମାନେ ଗତ ସରକାରରେ ଲକ୍ଷ ଲକ୍ଷ ଟଙ୍କା ହରଲୁଟ କରିଛନ୍ତି ଆଉ ସରକାରଙ୍କର ସମସ୍ତ ଯୋଜନାକୁ ସିଧାସଳଖ ଖାଇ ଦେଇଛନ୍ତି। ତେଣୁ ତାଙ୍କୁ ତଦନ୍ତ କଲେ ସେମାନଙ୍କୁ କାଠଗଡ଼ା ଭିତରକୁ ଯିବେ। ଆମେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ମାନ୍ୟବର ବିଧାୟକ, ଆପଣଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, ଆପଣଙ୍କର ସରକାର ବି ଅଛି। ମୁଁ ଆପଣଙ୍କୁ ଏହି ମାଧ୍ୟମରେ ଅନୁରୋଧ କରୁଛି, ଆପଣ ସିଧାସଳଖ ଗୋଟେ ପଞ୍ଚାୟତକୁ ଆପଣ ଆଙ୍ଗୁଳି ନିକ୍ଷେପ କରନ୍ତୁ, ସେଠି ତଦନ୍ତ କରନ୍ତୁ। ଯଦି ସେଇ ତଦନ୍ତ ସେ ଭୁଲ କରୁଛନ୍ତି, ନିଶ୍ଚିତ ଭାବେ ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ଆମେ ତାଙ୍କୁ ସହଯୋଗ କରିବୁ। କିନ୍ତୁ ଏଇଭଳି ମନ୍ତବ୍ୟ ଗୋଟେ ବିଧାନସଭା ପବିତ୍ର ଗୃହ ଆଗରେ, ଏଠାକୁ ଆମେ ନିନ୍ଦା କରୁଛୁ। ତା ଦ୍ୱାରା ଆମ ସମସ୍ତ ସରପଞ୍ଚଙ୍କର ସମ୍ମାନ ହାନି ହୋଇଛି। ଦେଖନ୍ତୁ, ଆଜି ଆପଣ ଦେଖିଥିଲେ ଗଞ୍ଜାମ ଜିଲ୍ଲାର 500 ସରପଞ୍ଚ, 6 ସରପଞ୍ଚ, ତା ସହିତ ସମସ୍ତ ଜିଲ୍ଲାର 30 ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ରାଜ୍ୟ ସମ୍ପାଦକ, ରାଜ୍ୟ ଉପଦେଷ୍ଟା ସମସ୍ତେ ଆଜି ପହଞ୍ଚନ୍ତି। କେଉଁଭଳି ଭାବେ ତୀବ୍ର ହେବାକୁ ଲାଗୁଛି ଏଇ ଯେଉଁ ତାଙ୍କର ବକ୍ତବ୍ୟକୁ ନେଇ ପ୍ରତିବାଦ। ଆମେ ଆମର ମାନ ସମ୍ମାନ ହାନି ହେଇଛି ବୋଲି ସେଥିପାଇଁ ଆମେ ମକଦ୍ଦମା ରୁଜୁ କଲୁ। ତା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏହାକୁ ବିଚାର କରିବା ପାଇଁ ତାଙ୍କୁ ଅନୁରୋଧ ପତ୍ର ଦେଲୁ। ତା ସହିତ ରାଜ୍ୟପାଳ, ବାଚସ୍ପତି ମହୋଦୟ ଏବଂ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ସମସ୍ତଙ୍କୁ ଆମେ ଲିଖିତ ଭାବେ ଆଜି ତାଙ୍କୁ ଜଣାଉଛୁ ଯେ ଏହାର କିଛି ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲା ସରପଞ୍ଚ, ସମସ୍ତ ସରପଞ୍ଚ ମିଶି ରାଜରାସ୍ତାକୁ ଓହ୍ଲାଇବେ, ଲୋୟର ପିଏମଜିରେ ସମସ୍ତେ ଏକାଠି ହେବେ।
ପାଣି, ସଭାପତି, ଦେବଗଡ଼ ସଂଘ, ରାଜ୍ୟ ମହାସଂଘ ମୁଖ୍ୟ ପରାମର୍ଶଦାତା। କୌଣସି ରାଜନେତା, ବିଧାୟକ କ'ଣ, ସରପଞ୍ଚ କ'ଣ, ସମିତି ମେମ୍ବର କ'ଣ, ଚେୟାରମ୍ୟାନ୍ କ'ଣ, ଏଭଳି ଭାଷାରେ ସରପଞ୍ଚ ସଂଘକୁ କହିବା ଆମର ଗଞ୍ଜାମ ଜିଲ୍ଲାର ଇଏ ଏକଦମ କଠୋର ଭାବରେ ମୁଁ ତାକୁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ମୋହନ ସରକାରଙ୍କୁ ବି ନିବେଦନ କରୁଛି, ସେ ତାଙ୍କର ବିଧାୟକମାନଙ୍କୁ ସଂଯତ ରହିବା ପାଇଁ ପରାମର୍ଶ ଦିଅନ୍ତୁ, ଯେଉଁଥିରେ ରାଜ୍ୟର ଉନ୍ନତି ହେବ, ଗଞ୍ଜାମ ଜିଲ୍ଲାର ଉନ୍ନତି ହେବ। ଏବଂ ଖାମଖିଆଲି ଭାବରେ କୌଣସି ନେତା, କୌଣସି ଜନପ୍ରତିନିଧି, ନା ସରପଞ୍ଚ, ନା ସମିତି, ନା ଚେୟାରମ୍ୟାନ୍, କେହି ମଧ୍ୟ କଥାରେ ସରକାର ଉଠି ଯାଉଛି। ଜାନକୀ ପଟ୍ଟନାୟକ ସରକାର ଚାଲିଗଲା ଅର୍ଚ୍ଚନା କେସ୍ରେ। ତେଣୁକରି ପାର୍ଟିରୁ ଯେତେବେଳେ ଆମେ କଥା କହୁଛେ, ଲଗାମ ଛଡ଼ା ହେବା କଥା ନାହିଁ। ଆମେ ବିଧାୟକ ମହୋଦୟଙ୍କୁ ମଧ୍ୟ ନିବେଦନ କରିବି, 500 କିଲୋମିଟର ଦୂରରୁ ମୁଁ ଆଜିକି ଆସିକି କର୍ମକର୍ତ୍ତା ସାଙ୍ଗେ ମିଶିଛି। ତେଣୁକରି ଆଉ ଥରେ ନିବେଦନ କରିବି ମୋହନ ସରକାରକୁ ଆଉ ଆମ ଆସ୍କା ବିଧାୟକଙ୍କୁ, ସେ ସମସ୍ତଙ୍କୁ କୋଅର୍ଡିନେଟ୍ କରିକି ଗଞ୍ଜାମ ଜିଲ୍ଲାର ବିକାଶ କିଭଳି ଭାବରେ କରିବେ, ଉନ୍ନତି କରିବେ କିଭଳି ଭାବରେ, ସେ ଚିନ୍ତାଧାରା ନିଅନ୍ତୁ। ମୁଁ ଭାବୁଛି ଛୋଟ କର୍ମୀ ହିସାବରେ ସେଇଟା ହେଉଛି ଶ୍ରେୟସ୍କର। ଆଉ କିଛି କହିବାର ନାହିଁ।
ଆଜ୍ଞା, ସଂଘ ପକ୍ଷରୁ ଏଇଟା ଚେତାବନୀ ନା ତାକୁ ସନ୍ଦେଶ ରହୁଛି?
ଚେତାବନୀ ଯଦି ନହେଲା, ଆପଣଙ୍କର କିଛି ଦିନ ଭିତରେ ସେ ୱିଡ୍ର ନ କରନ୍ତି ସେ ଭାଷା, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାରେ ରାଜଧାନୀରେ ଏ କାର୍ଯ୍ୟକ୍ରମ କରାଯିବ।
କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
କ'ଣ?
ଦେଖନ୍ତୁ, ବିଗତ କିଛି ଦିନ ତଲେ ମାନ୍ୟ ବିଧାୟକ ଆସିକା ସରୋଜ ପାଢ଼ୀ ବିଧାନସଭା ସମ୍ମୁଖରେ ଗୋଟିଏ ମନ୍ତବ୍ୟ ଦେଇଥିଲେ କି ସରପଞ୍ଚମାନେ ସମସ୍ତେ ଚୋର, ସେମାନେ ବିଗତ ସରକାର ସମୟରେ ମିଶିକି ବହୁତ ପ୍ରକାର ଦୁର୍ନୀତି କରିଛନ୍ତି। ତାଙ୍କୁ ମୁଁ କହିଦେବାକୁ ଚାହେଁ, ସରପଞ୍ଚ ନିର୍ଦ୍ଦଳୀୟ, କେଉଁ ଦଳର ନୁହେଁ। ଦୁର୍ନୀତିକୁ ସରପଞ୍ଚ ମହାସଂଘ କେବେ ପ୍ରଶ୍ରୟ ଦେଉନାହିଁ କି ଆଗକୁ ବି ଦେବ ନାହିଁ। ଯଦି କୌଣସି ସରପଞ୍ଚ ଦୁର୍ନୀତି କରୁଛନ୍ତି, ତାହେଲେ ସେ ତାଙ୍କ ବିରୋଧରେ ସେ ଲେଖିକି ଦିଅନ୍ତୁ। କିନ୍ତୁ ସମସ୍ତ ସରପଞ୍ଚ ଚୋର, ଦୁର୍ନୀତିଖୋର ଏଭଳିଆ କହିବା ମନ୍ତବ୍ୟ ଏକଦମ ଦୁର୍ଭାଗ୍ୟଜନକ। ଗୋଟିଏ କଥା କହିବି, ଆମେ ବିଗତ ସରକାର ସମୟରେ ଯେତେବେଳେ ସରକାର ଆମ ପ୍ରତି ଆଉ ପଞ୍ଚାୟତ ପ୍ରତି ଯେଉଁ ଅନ୍ୟାୟ କରିଥିଲେ, ଆମେ ତାଙ୍କ ବିରୋଧରେ ବି ଲଢ଼ିଥିଲୁ, ଆପଣମାନେ ଜାଣିଥିବେ, ମାସ ମାସ ଧରି। ସେଥିପାଇଁ ମୁଁ ତାଙ୍କୁ କହିଦେଉଛି, ଆସିକା ଲୋକ ତାଙ୍କୁ ବିଧାୟକ କରିଛନ୍ତି ଯେ ସେ ଏ ଆସିକା ଅଞ୍ଚଳର ଉନ୍ନତି କରିବା ପାଇଁ ଏ ଆସିକା ଅଞ୍ଚଳ ଯେତେ ଲୋକପ୍ରତିନିଧି, ଜନପ୍ରତିନିଧି ଅଛନ୍ତି ତଳ ସ୍ତରର, ତାଙ୍କୁ ନିଶ୍ଚୟ ସମର୍ଥନ କରିବେ ଯଦି ସେ ଭଲ କାମ କରିବେ। କିନ୍ତୁ ଯଦି ସେ ଭଳିଆ ଏ ଆକ୍ଷେପ କରି କରି ଦଳୀୟ ଭାବନା ରଖିବେ, ତାହେଲେ ଆମେ ସରପଞ୍ଚ ମହାସଂଘ ତାଙ୍କ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଏଇ ମନ୍ତବ୍ୟ ଫେରାଇ ନ ନିଅନ୍ତି, ତାହେଲେ ତାଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ରାଜ୍ୟ କରିବ। ଅତ୍ୟନ୍ତ ଦୁଃଖ, ସେ କଥା ଆମେ ଜାଣିନୁ ସାର୍, ତାର କିଛି ପ୍ରମାଣ ନାହିଁ। ସେଟା ପୋଲିସ ନିଶ୍ଚୟ ଭେରିଫିକେସନ କରିବ, ସେ ଅଡ଼ିଓ ତାଙ୍କର ନା କାହାର। କିନ୍ତୁ ଯଦି ସେ, ମୁଁ ତ କହୁଛି, ସେ ଯଦି ଦୁର୍ନୀତି କରୁନାହାନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦେବେନି, ଆସିକାବାସୀଙ୍କ ପାଇଁ ସେ କାମ କରିବେ। ସମସ୍ତ ଲୋକପ୍ରତିନିଧି ପ୍ରାୟ 2.5 ବର୍ଷ ଅଛି, ଆମେ ଗ୍ୟାରେଣ୍ଟି ଦେବୁ ସରପଞ୍ଚ ମହାସଂଘ ନିଶ୍ଚୟ ତାଙ୍କର ସହଯୋଗ କରିବେ। କିନ୍ତୁ ଯଦି ସେ ଦୁର୍ନୀତି କରନ୍ତି, ତାହେଲେ କ'ଣ କହିବେ? ସେଥିପାଇଁ ଆପଣମାନେ ବିଚାର କରନ୍ତୁ ଯେ ସେ ଲୋକଙ୍କ ସେବା କରିବେ ନା ଏଭଳି ଦଳୀୟ ମନୋଭାବ ରଖିକରି ନିର୍ବାଚିତ ଲୋକପ୍ରତିନିଧି ଆକ୍ଷେପ କରିବେ। Thank you.
Ganjam ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।